ପାରୁଥିବେ, ଏଇଟା କିଛି ରହିଛି ଏମିତି କିଛି ସାନ୍ତାଳୀ ଘରଙ୍କର ନୃତ୍ୟ କଳା ଚାଲିଛି, ଦେଖିପାରୁଥିବେ। ଆଉ ବାଜା କେମିତି ବାଜୁଛି। ତାପରେ ଦେଖିପାରୁଥିବେ, ଏମିତି କିଛି କୂଅ ବଗେରା ଅଛି। ଆଉ ଏଇ ଷ୍ଟାଇଲରେ ହିଁ ହୁଏ। ଏଠି ଲେଖା ହେଇଛି, ଦେଖିପାରୁଥିବେ, କରୁମୁଣ୍ଡା, ଯେଉଁଟାକି ମଇଁଷି ବନିଆ ଖୁଣ୍ଟା ବୋଲି ମଧ୍ୟ କୁହାଯାଏ। ଏଇଠି ପୂଜାପୂଜି ହେଉଛି I think. ଆଉ ଏଇଠି ଦେଖିପାରୁଥିବେ, ମୁଗ, ସୋରିଷ ଏଇସବୁ ଜିନିଷ ରଖାହେଇଛି, ଯେଉଁଗୁଡ଼ାକି ପୂଜା ହେଇକି ପ୍ରଥମେ ହୁଏ। ଆଉ ଏସବୁ ଲୁହାରେ ଯେଉଁ ସବୁ ଜିନିଷ ଗୁଡ଼ିକ ଦେଖିପାରୁଥିବେ କେମିତି ହେଇଛି। ପୁରା ଦେଖିବାକୁ ମିଳେ ନିହାତି ଭାବେ। ପାରୁଥିବେ, କେଉଁଝର ORM ଯେଉଁ ତରଫରୁ ଗୋଟେ ବନାଯାଇଛି। ଆଉ ଫଟୋଚିତ୍ର ମାନ ସବୁ ବିକ୍ରି ହେଉଛି ଏଇ ଷ୍ଟଲରେ, ଦେଖିପାରୁଥିବେ। ତ ବିଭିନ୍ନ ପ୍ରକାର ଫଟୋଚିତ୍ର ମାନ ବିକ୍ରି ହେଉଛି, ଯେଉଁଗୁଡ଼ାକି ନିଜେ ତିଆରି କରିଛନ୍ତି। ଆଉ ଏଗୁଡ଼ା ସବୁ କାଗଜ ମାନେ କର୍ଣ୍ଣା ସାହାଯ୍ୟରେ ତିଆରି ହୋଇଛି। ଏଠି ବହୁତ ଲୋକ ଅଛନ୍ତି, ଜଷ୍ଟ ଇନାଗୁରେସନ୍ ହେଇଛି। ତ ବିଭିନ୍ନ ପ୍ରକାର ଆଦିବାସୀ ଶୈଳୀର ପୋଷାକ ବିକ୍ରି ହେଉଛି, ଯେଉଁଟାକି ଜାକେରି ଯେଉଁଟା ଲେଖା ହେଇଛି। ଏଇଠି ଠାକୁର ପୂଜା ହୁଏ ଯେଉଁଠି। ଆଉ ସେପଟେ ମଧ୍ୟ ଦେଖିପାରୁଥିବେ, ପୂଜା ଚାଲିଛି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ବର୍ତ୍ତମାନ ମୁଁ ବାହାରିଛି, ଆମର ଷ୍ଟାର୍ଟ ହେଇଯାଇଛି ଯେଉଁଟାକି ଆଦିବାସୀ ମେଳା 2026, ଯେଉଁଟାକି ଆଦିବାସୀ ଗ୍ରାଉଣ୍ଡ ୟୁନିଟ୍ 1ରେ ପଡ଼ିଛି, ଯେଉଁଟାକି 26 ତାରିଖରୁ ଷ୍ଟାର୍ଟ ହେଇ 7 ତାରିଖ ମଧ୍ୟ ଚାଲିବ। ତ ଚାଲନ୍ତୁ ଯିବା, ସବୁକିଛି ଦେଖିବା କେମିତି କ'ଣ ସେଠି ଚାଲିଛି ଆଦିବାସୀ ଗ୍ରାଉଣ୍ଡରେ, କେମିତି କ'ଣ ଆଦିବାସୀ ସମ୍ପ୍ରଦାୟର ପୁରା ପରମ୍ପରା ରୀତିନୀତି ଅନୁସାରେ କେମିତି ଷ୍ଟାର୍ଟ ହେଉଛି। ଆଜିଠାରୁ ହିଁ ଷ୍ଟାର୍ଟ ହେଉଛି 26 ତାରିଖରୁ। ତ ଚାଲନ୍ତୁ ଯିବା, ସେଠି ବୁଲିବା, କେମିତି କ'ଣ ସବୁ ବୁଲିକି ଦେଖିବା। ତାପରେ ଆପଣମାନଙ୍କୁ ମୁଁ ସବୁକିଛି ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି କମେଣ୍ଟ ଆଉ ସେୟାରିଂ ମଧ୍ୟ କରନ୍ତୁ ଭିଡ଼ିଓଟିକୁ, ଆଉ ଲାଇକ୍ ଗୋଟେ ଗୋଟେ ସମସ୍ତେ ନିହାତି। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆଦିବାସୀ ମେଳାର ଗେଟ୍ ସମ୍ମୁଖରେ ଅଛି ଆଉ ଏମିତି କିଛି ଗେଟ୍ ହେଇଛି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କେମିତି କ'ଣ ଅଛି। ଏଇଟା ହେଉଛି ଆମର ଆଦିବାସୀ ଗ୍ରାଉଣ୍ଡ ରହିଛି। ଆଉ ଧୀରେ ଧୀରେ ଲୋକ ବି ବଢ଼ୁଛନ୍ତି, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ, ଏମିତି କିଛି ରହିଛି ଆଦିବାସୀ ସମ୍ପ୍ରଦାୟର, ମାନେ ଏଇସବୁ ହୋଇଥାଏ ତାଙ୍କ ଘର ଗୁଡ଼ାକରେ ସବୁ କଳା କାର୍ଯ୍ୟ। ତ ସେଇଗୁଡ଼ା ଏଠି ଏମିତି କିଛି ବ୍ୟାନର ବି ମାରା ହେଇଛି। ତ ପୁରା ଚାଲନ୍ତୁ ବୁଲିକି ଦେଖିବା କେମିତି କ'ଣ ସବୁ ହେଇଛି। ତ ଦେଖିପାରୁଥିବେ, ସେ ଭିତରେ ନା ନୃତ୍ୟ କଳା ସବୁ ଚାଲିଛି, ସେ ଭିତରେ ଚାଲିଛି ଏମିତି। ଆଉ ଏପଟେ ବି ବୁଲିକି ଦେଖିବା କେମିତି କ'ଣ ହେଇଛି। ଏଠି ଦେଖିପାରୁଥିବେ, ପ୍ରଥମରୁ ମୁଁ ଷ୍ଟାର୍ଟିଂ କରୁଛି, ଯେଉଁଠିକି ଘର ସବୁ ବନା ହେଇଛି, ବିଭିନ୍ନ ଆଦିବାସୀ ପରମ୍ପରାର ଘର ରହିଛି ଯେଉଁଗୁଡ଼ାକି। ତ ଏଇଠୁ ଷ୍ଟାର୍ଟ ହେଉଛି। ତ ଏଇଠୁ ମୁଁ ସବୁ କିଛି ଦେଖାଉଛି, ଦେଖନ୍ତୁ। ଏଠି ଦେଖିପାରୁଥିବେ, ଛେଣ୍ଡି ଦିଏନ୍ ଯେଉଁଟାକି ରହିଛି, ସମ୍ମାନୀୟ ଆଦିବାସୀ ଉନ୍ନୟନ ସଂସ୍ଥା, ଏମିତି କିଛି ରହିଛି ତାଙ୍କ କୁଡ଼ିଆ ଘରଟି। ଆଉ ଆଗକୁ ମଧ୍ୟ ଘର ଅଛି ବହୁତ ପ୍ରକାର, ତ ଦେଖାଉଛି। ଦେଖିପାରୁଥିବେ, ଏମିତି କିଛି ତାଙ୍କର ବଗିଚା ଅଛି, ତାପରେ ଦୋଳି ଫୋଳି ବି ଅଛି। ଦେଖିପାରୁଥିବେ, ମଜାଙ୍ଗ ସମନ୍ୱୟ ଆଦିବାସୀ ସଂସ୍ଥାର ଏଇଟା ହେଉଛି ଘର ରହିଛି ଏମିତି କିଛି। ଆଉ ଏଠି ଦେଖିପାରୁଥିବେ, ତାଙ୍କର ଠାକୁରଙ୍କର ପୂଜା ହେଉଛି। ଆଉ ଏଠି ତୁଳସୀ ଚଉରା ବି ଅଛି, ଏମିତି କିଛି ରହିଛି। ଆଉ ସବୁ କିଛି ସେଇଠି ଲେଖା ହେଇଛି, ଦେଖିପାରୁଥିବେ, ମୁଗୁରା ଦାନ୍ଦର ସବୁ କିଛି ତାଙ୍କର ଯେମିତି ବ୍ୟବସ୍ଥା ରହିଥାଏ, ସବୁ କିଛି ଏଇଠି ଅଛି। ତ ଏଇ ଟାଇପ୍ର ତାଙ୍କ କୁଡ଼ିଆ ଘରଟି ହେଇଛି, ଦେଖିପାରୁଥିବେ। ଆଉ ଏଠି ଠାକୁରାଣୀ ପୂଜା ମଧ୍ୟ ହେଉଛି, ଦେଖିପାରୁଥିବେ। ତ ଏଠି ଦେଖିପାରୁଥିବେ, ତାଙ୍କର ଏମିତି କିଛି ଠାକୁରାଣୀ ପୂଜା ବି ହୁଏ। ଆଉ ସେପଟେ ଦେଖିପାରୁଥିବେ, ଧାନର ଗୋଟେ ଜିନିଷ ବି ରହିଛି ଯେଉଁଟାକି ଭିତରେ। ବାଉଡ଼ି ଭୂୟାଁ ଯେଉଁ କୁହାଯାଏ, ତାଙ୍କର ଏଇ ଟାଇପ୍ର ଘର ସବୁ ରହିଛି। ଦେଖିପାରୁଥିବେ, ଲାଉ ଗଛ ଅଛି ତା ଉପରେ, ମାନେ ଯେମିତି ଆଗରୁ ହେଉଥିଲା ଟାଇଲ୍ ଛପର ଉପରେ, ସେଇ ଟାଇପ୍ର ଲାଉ ଅଛି। ତାପରେ ଠାକୁରାଣୀ ମଧ୍ୟ ପୂଜା ହେଉଛି। ତାପରେ ଏଠି ଚାଷ ବି ଚାଲିଛି, ପାଣି ଟାଙ୍କି ଏଇ ସବୁ ବ୍ୟବସ୍ଥାରେ ଅଛି। ଆଉ ଚାଷ ମଧ୍ୟରେ ଦେଖନ୍ତୁ, କେମିତି ଜଗିବା ପାଇଁ ମଧ୍ୟ ଗୋଟେ ପାଳଙ୍ଗ ବୃତ୍ତ କରାଯାଇଛି ଏଇଠି। ତ ଏମିତି କିଛି ରହିଛି ତାଙ୍କର ଘର, ଆଉ ବହୁତ ସୁନ୍ଦର ଦେଖା ବି ଯାଉଛି, ଯେଉଁଗୁଡ଼ାକି ଡେକୋରେଟ୍ ହେଇଛି। ନେକ୍ସଟ ଦେଖିପାରୁଥିବେ, ଲାଞ୍ଜିଆ ସାଉରା ଘର, ଯେଉଁଟାକି ତାଙ୍କର ଏଇ ଟାଇପ୍ର ବ୍ୟବସ୍ଥା ରହିଛି। ଆଉ ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ସବୁ ଘର ସବୁ ତିଆରି ହେଇଛି। ତାଙ୍କର କୁକୁଡ଼ା ଫାର୍ମଟି ମଧ୍ୟ ଏଇ ଟାଇପ୍ର ଅଛି, ସବୁ ଦେଶୀ କୁକୁଡ଼ା ଅଛନ୍ତି। ଆଉ ଏଇଠି ସିନେରୀ ଟାଇପ୍ର ଜିନିଷ ବି କରିଛନ୍ତି। ତାଙ୍କର ଏଇସବୁ ବିରି, ମୁଗ, ଚାଉଳ ଏଇସବୁ ଏମିତି କରାଯାଏ, ଯେଉଁଗୁଡ଼ାକି ଦେଖିପାରୁଥିବେ। ଆଉ ଦେଖିପାରୁଥିବେ କେମିତି ବସିଛନ୍ତି ସମସ୍ତେ। ଆଉ ଏଠି କିଛି ନୃତ୍ୟ ବି କଳା ଚାଲିଛି, ଦେଖିପାରୁଥିବେ। ଏଇଟା କିଛି ରହିଛି ଏମିତି କିଛି ସାନ୍ତାଳୀ ଘରଙ୍କର ନୃତ୍ୟ କଳା ଚାଲିଛି, ଦେଖିପାରୁଥିବେ। ଆଉ ବାଜା କେମିତି ବାଜୁଛି। ତାପରେ ଦେଖିପାରୁଥିବେ, ଏମିତି କିଛି କୂଅ ବଗେରା ଅଛି। ଆଉ ଏଇ ଷ୍ଟାଇଲରେ ହିଁ ହୁଏ ତାଙ୍କର ଘରଟି। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଘରଟି ମଧ୍ୟ ସଜାସଜି ହେଇଛି। ଆଉ ଏଠି ଦେଖିପାରୁଥିବେ, ଗେଟ୍ ଏଇ ଟାଇପ୍ର ଅଛି ଗେଟ୍, ତାପରେ ବଗିଚା, ତାପରେ ମାଛ ବି ଦେଖିପାରୁଥିବେ, ମାଛ କେମିତି ଛଡ଼ା ହେଇଛି ତାଙ୍କର। ଏଇଟା ରହୁଛି ସାନ୍ତାଳୀ ଘରମାନଙ୍କର ଏମିତି କିଛି। ଦେଖିପାରୁଥିବେ, ଜାକେରି ଯେଉଁଟା ଲେଖା ହେଇଛି, ଏଇଠି ଠାକୁର ପୂଜା ହୁଏ ଯେଉଁଠି। ଆଉ ସେପଟେ ମଧ୍ୟ ଦେଖିପାରୁଥିବେ, ପୂଜା ଚାଲିଛି, ଯେଉଁଟାକି ଢଙ୍ଗଗିରିଆ ଖନ୍ଦ ଘର ବୋଲି କୁହାଯାଏ। ଏଇଟା କିଛି ରହିଛି ଏମିତି କିଛି ଘରଟା, ଆଉ ଏମିତି କିଛି ରହିଛି। ତ ଏଇଠି ଠାକୁର ପୂଜା ହେଉଛି ଆଉ ସେପଟେ ବି ପୂଜା ଚାଲିଛି, ଦେଖିପାରୁଥିବେ।
ଦେଖିପାରୁଥିବେ ପାହାଡ଼ି ଖଇରିଆ ଘର, ଯେଉଁଟାକି କରଞ୍ଜିଆ ମୟୂରଭଞ୍ଜ ଜାଗାରେ ଯେଉଁଟାକି ଦେଖାଯାଏ। ଦେଖିପାରୁଥିବେ ତାଙ୍କର ଗେଟ୍ ସାମ୍ନାରେ ଯେଉଁଟାକି ଛେଳି ବି ରଖାଯାଇଛି। ଆଉ ଏଇ ଟାଇପ୍ର କୂଅ ବି ମଧ୍ୟ ଅଛି ସେଇଠି। ଦେଖିପାରୁଥିବେ ମାଙ୍କାଡ଼ିଆ ପତ୍ରରେ ଘର ବି ମଧ୍ୟ ହେଇଛି। ଆଉ ଏଇଠି ଦେଖିପାରୁଥିବେ କେମିତି ହଉ ମାନେ ଠାକୁରଙ୍କ ପୂଜା ବି ମଧ୍ୟ ହୁଏ। ଆଉ ଏଇଠି ଦେଖିପାରୁଥିବେ ଠେକା ମଧ୍ୟରେ କେମିତି ଅଛନ୍ତି, ମାନେ ପୂଜା ଆମର କୁକୁଡ଼ା ରଖାଯାଏ। ଏଇଠି ଖଟ ବି ମଧ୍ୟ ଅଛି। ଖଟ ଯେତିକି ସବୁ ଆଗରୁ ବୁଣା ହେଉଥିଲା। ଆଉ ତାଙ୍କର ପୋଷାକ ପରିଚ୍ଛନ୍ନ ଏମିତି ଆଗରୁ ରହୁଥିଲା, ଦେଖିପାରୁଥିବେ। ତ ଏଇଟା ଦେଖିପାରୁଥିବେ ବଣ୍ଡା ଘର, ଯେଉଁଟାକି ମାଲକାନଗିରି ଆଡ଼େ ଦେଖିବା ପାଇଁ ମିଳେ। ଆଉ ଏଠି ଦେଖିପାରୁଥିବେ ତାଙ୍କ ଘର ମଧ୍ୟରେ କେତେ ସୁନ୍ଦର ସୁନ୍ଦର ସବୁ କଦଳୀ, ଲାଉ, ମକା ସବୁ ରଖାଯାଇଛି, କଖାରୁ। ଆଉ ଏଇ ଷ୍ଟାଇଲରେ ତାଙ୍କର ରହୁଛି ପୋଷାକ ପରିଚ୍ଛନ୍ନ ରହୁଛି ଯେଉଁଟାକି। ଆଉ ଏଇଠି ଦେଖିପାରୁଥିବେ ତାଙ୍କର ବଗିଚା କେମିତି, ମାନେ ବଗିଚାରେ ଲଙ୍କା ଲଗାଯାଇଛି, ବିଭିନ୍ନ ପ୍ରକାର ଲଗାଯାଇଛି। ସେପଟେ କୁକୁଡ଼ା ବଗେରା ରଖାଯାଇଛି। ଆଉ ତାପରେ ଦେଖିପାରୁଥିବେ ତାଙ୍କ ଶୌଚାଳୟ ବଗେରା ଏମିତି କିଛି ରହିଛି। ତାପରେ ଦେଖିପାରୁଥିବେ ସେଇଠି ଲେଖା ହେଇଛି ତୁଙ୍ଗୁଡ଼ା ଘର, ଯେଉଁଟାକି ଫସଲ କଲାବେଳେ ରଖିବା ପାଇଁ ପଡ଼େ। ଏପଟେ ବି ଦେଖିପାରୁଥିବେ ଏମିତି କିଛି ସେ ବଡ଼ ବଡ଼ ଘର ଅଛି। ଏଠି ଲେଖା ହେଇଛି ଦେଖିପାରୁଥିବେ କରୁମୁଣ୍ଡା, ଯେଉଁଟାକି ମଇଁଷି ବନିଆ ଖୁଣ୍ଟା ବୋଲି ମଧ୍ୟ କୁହାଯାଏ। ଏଇଠି ପୂଜାପୂଜି ହେଉଛି I think. ଆଉ ଏଇଠି ଦେଖିପାରୁଥିବେ ମୁଗ, ସୋରିଷ ଏଇସବୁ ଜିନିଷ ରଖାହେଇଛି, ଯେଉଁଗୁଡ଼ାକି ପୂଜା ହେଇକି ପ୍ରଥମେ ହୁଏ। ଆଉ ଏସବୁ ଲୁହାରେ ଯେଉଁ ସବୁ ଜିନିଷ ଗୁଡ଼ିକ ଦେଖିପାରୁଥିବେ କେମିତି ହେଇଛି। ପୁରା ଦେଖିବାକୁ ମିଳେ ନିହାତି ଭାବେ କୁଟିଆ କନ୍ଧ ଘରେ ଦେଖିବାକୁ। ଆଉ ଏଇ ଟାଇପ୍ର ଜିନିଷ କିଛି ରହିଛି, ଦେଖିପାରୁଥିବେ ତାଙ୍କ ଘର ମଧ୍ୟ ରହିଛି ଏଇ ଟାଇପ୍ର। ଆଉ ପୋଷାକ ପରିଚ୍ଛନ୍ନ ଏମିତି କିଛି ରହିଛି। ଆଉ ଦେଖିପାରୁଥିବେ ଏଇଠି ଦେଖିବା ଶିଶୁ ପୋଷଣ କେନ୍ଦ୍ର, ଯେଉଁଗୁଡ଼ାକି ତାଙ୍କ ଏଇସବୁ ଜିନିଷ ରହିଛି। ତାଙ୍କ କୂଅଟା ଏମିତି କିଛି ରହିଛି, ଦେଖିପାରୁଥିବେ। ଆଉ ସେପଟେ ବଗିଚା ବଗେରା ଅଛି। ଦେଖିପାରୁଥିବେ ଲାଲ ବଙ୍ଗଲା ଗୋଟେ ଜାତି ରହିଛି, ଯେଉଁଟାକି ଆପଣଙ୍କର ଚୁକୁଟିଆ ଭୁଞ୍ଜିଆ ଘର ବୋଲି କୁହାଯାଏ। ତାଙ୍କର ପୋଷାକ ପରିଚ୍ଛନ୍ନ ଏଇ ଟାଇପ୍ର ରହିଥାଏ। ଆଉ ଏଇଠି ତାଙ୍କର ରହିଛି, ଦେଖିପାରୁଥିବେ ପୂଜା ପାଇଁ କିଛି ରହିଛି। ଆଉ ଏମିତି କିଛି ଫଟୋ ଉଠେଇବା ପାଇଁ ମଧ୍ୟ ଏଠି ଛିଡ଼ା ହେଉଛନ୍ତି, ଦେଖିପାରୁଥିବେ। ତ ଏଇଠି କିଛି ଏମିତି କିଛି ରହିଛି ଏଇ ଘରଟି, ଦେଖିପାରୁଥିବେ। ଆଉ କେତେ ଧାନ ସବୁ ଲଗାଯାଇଛି, ସବୁ ଯେତେ ସବୁ ଫସଲ କରାଯାଏ ତାପରେ ଏମିତି କିଛି ରଖାଯାଏ, ଯେଉଁଟାକି ନୂଆପଡ଼ା ଜଗେଶ୍ୱର ବାବା ମାନେ ଏଇ ମନ୍ଦିର ରହିଛି ଏଠି ଗୋଟେ, ଦେଖିପାରୁଥିବେ। ପାହାଡ଼ ଉପରେ ମନ୍ଦିର, ଶିବ ମନ୍ଦିର ଅଛି। ଏମିତି କିଛି ତାଙ୍କ ପରିସଂସ୍ଥାରେ ଚାଲିଥାଏ।
ମାନେ ଚୁଟା ଭୁଜିଆ।
ଆଦିବାସୀ ଷ୍ଟାଇଲରେ କେମିତି କିଛି ବନାଯାଇଛି, ଏଇଟା ଗୋଟେ ରହିଛି। ତାପରେ ଏପଟକୁ ଯିବା, ଦେଖିପାରୁଥିବେ ଏଇଠି ରହିଛି ପୁରାପୁରି ଭାବରେ ଆଦିବାସୀ ଗ୍ରାମ, ଯେଉଁଟାକି ଆପଣଙ୍କୁ ମୁଁ ପୁରାପୁରି ଭାବରେ ଦେଖେଇଲି। ତ ଏପଟକୁ ଯିବା ଚାଲନ୍ତୁ, ଆଉ କ'ଣ କ'ଣ ଅଛି ସବୁ କିଛି ଦେଖିକି ଜାଣିବା। ଆଉ ଏଇଠି ରହିଛି ଷ୍ଟେଜ୍ ରହିଛି, ଦେଖିପାରୁଥିବେ। ତ ଏବେ ଇନାଗୁରେସନ୍ ହେଇଛି, ମୁଖ୍ୟମନ୍ତ୍ରୀ ମହୋଦୟ ଆସିଛନ୍ତି। ଦେଖିପାରୁଥିବେ ଜୈବିକ ଶସ୍ୟ ଏବଂ ଫସଲ ଆଦି ଏଇସବୁ ଜିନିଷ ସବୁ ଏଇ ଦୋକାନରେ ମିଳିଯାଉଛି। ଦେଖିପାରୁଥିବେ ନବରଙ୍ଗପୁରର ଏଇସବୁ ଯେଉଁ ହଳଦୀ ଗୁଣ୍ଡ ହଉ କିମ୍ବା ବୁଟ, ମାଣ୍ଡିଆ, ଏଇସବୁ ଜିନିଷ ଏଇଠି ମିଳୁଛି ଯେଉଁଟାକି। ତ ଏହିପରି ବିଭିନ୍ନ ପ୍ରକାର ଗଜପତି ଜିଲ୍ଲାରୁ ମଧ୍ୟ ଏଇସବୁ ଜିନିଷ ଆସିଛି, ଦେଖିପାରୁଥିବେ, ଯେଉଁଟାକି ପ୍ରପର୍ ଆଦିବାସୀମାନେ ହିଁ ମାନେ କରିକି ଆଣିକି ଏଇଠି ବିକୁଛନ୍ତି। ଏଇଟା ଦେଖିପାରୁଥିବେ ମୟୂରଭଞ୍ଜର ମଧ୍ୟ ରହିଛି, ରାଇରଙ୍ଗପୁର, ଯେଉଁଗୁଡ଼ାକି ହଳଦୀ ଗୁଣ୍ଡ ଆଉ ସବୁ ଦେଶୀ ଜାତୀୟ ଖାଦ୍ୟ, ମହୁ ଆଉ ଏମିତି କିଛି ବିରି ସବୁ କିଛି, କୋଳଥ, ଏଇସବୁ ଜିନିଷ ଏଠି ମିଳୁଛି, ଦେଖିପାରୁଥିବେ। ଦେଖିପାରୁଥିବେ ନାରୀ ସ୍ୱୟଂ ସଶକ୍ତିକରଣ କରାଯାଇଛି। ବାରିପଦାରୁ ମଧ୍ୟ ଆସିଛନ୍ତି, ଯେଉଁଟାକି ଆଦିବାସୀର ପୋଷାକ ପରିଚ୍ଛନ୍ନ ଏମିତି କିଛି ରହିଥାଏ, ଯେଉଁଟାକି ଦେଖିପାରୁଥିବେ। ତ ବିଭିନ୍ନ ପ୍ରକାର ଆଦିବାସୀ ଶୈଳୀର ପୋଷାକ ବିକ୍ରି ହେଉଛି, ଯେଉଁଟାକି ଦେଖିପାରୁଥିବେ ଷ୍ଟେଜ୍ ଅଛି। ଆଉ ଏଠି ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ବସିଛନ୍ତି। ଆଉ ଏଠି ଏମିତି କିଛି ଲାଇଭ୍ ଟେଲିକାଷ୍ଟ ଆସିଛି, ଲୋକମାନେ ମଧ୍ୟ ବସିଛନ୍ତି। ଏଠି ବହୁତ ଲୋକ ଅଛନ୍ତି, ଜଷ୍ଟ ଇନାଗୁରେସନ୍ ହେଇଛି। ଦେଖିପାରୁଥିବେ କେଉଁଝର ORM ଯେଉଁ ତରଫରୁ ଗୋଟେ ବନାଯାଇଛି। ଆଉ ଫଟୋଚିତ୍ର ମାନ ସବୁ ବିକ୍ରି ହେଉଛି ଏଇ ଷ୍ଟଲରେ, ଦେଖିପାରୁଥିବେ। ତ ବିଭିନ୍ନ ପ୍ରକାର ଫଟୋଚିତ୍ର ମାନ ବିକ୍ରି ହେଉଛି, ଯେଉଁଗୁଡ଼ାକି ନିଜେ ତିଆରି କରିଛନ୍ତି। ଆଉ ଏଗୁଡ଼ା ସବୁ କାଗଜ ମାନେ କନା ସାହାଯ୍ୟରେ ତିଆରି ହୋଇଛି ଯେଉଁଗୁଡ଼ାକି। ଆଉ ତାପରେ କିଛି କାଗଜ ସାହାଯ୍ୟରେ ହେଇଛି, ବହୁତ ହି ବଢ଼ିଆ ଦେଖାଯାଉଛି। ଦେଶୀ ଜାତୀୟ ସବୁ ହଳଦୀ ଗୁଣ୍ଡ, ବଡ଼ି, କାଜୁ, ଏସବୁ ଅଁଳା, ଚାଉଳ, ବିରି, ମୁଗ, ଏସବୁ ଜିନିଷ ଏଠି ବିକ୍ରି ହେଉଛି। ସୁଲା ଏମିତି କିଛି ବିକ୍ରି ହେଉଛି ଏଠି। ଏଇଠି ଆଦିବାସୀ ଷ୍ଟାଇଲର ସବୁ ହାତରେ ତିଆରି, ନିଜ ହାତରେ ତିଆରି ବ୍ୟାଗ୍ ସବୁ ବିକ୍ରି ହେଉଛି, ଯେଉଁଟାକି ଏଇଠି ଅଛି, ଦେଖିପାରୁଥିବେ। ତ ଏଇଠି ଦେଖିପାରୁଥିବେ ଆଦିବାସୀ ଷ୍ଟାଇଲର ସବୁ ଡ୍ରେସ୍, ତାପରେ ଶାଢ଼ୀ ବଗେରା ଏଇଠି ବିକ୍ରି ହେଉଛି। ସବୁ କିଛି ଡ୍ରେସ୍ ବଗେରା ମୟୂରଭଞ୍ଜରୁ ଯେଉଁ ଗୋଟେ ଆସିଛି, ଏଇଠି ଡ୍ରେସ୍ ବଗେରା ସବୁ କିଛି ବିକ୍ରି ହେଉଛି। ତାପରେ ଏପଟେ ଆଦିବାସୀ ଷ୍ଟାଇଲରେ ଯେଉଁ ସବୁ ବନାଯାଇଥାଏ ଆମର ଠେକା ଫେକା, ଏସବୁ ଜିନିଷ ସବୁ ନିଜ ବୋବେଇ ଘାସି ଦ୍ୱାରା ଯେଉଁ ବନାଯାଇଥାଏ, ସେଗୁଡ଼ା ସବୁ ଏଇଠି ବିକ୍ରି ହେଉଛି। ଆଉ ବହୁତ ହି ବଢ଼ିଆ ଦେଖାଯାଉଛି ଯେଉଁଗୁଡ଼ାକି। ଏଗୁଡ଼ା ବି ଦେଖିପାରୁଥିବେ, ସବୁ ବୋବେଇ ଘାସ ଦ୍ୱାରା ସବୁ ବନା ହେଇଥାଏ ଏଗୁଡ଼ାକି। ବ୍ୟାଗ୍ ଗୁଡ଼ା ବି ଦେଖିପାରୁଥିବେ, ହ୍ୟାଣ୍ଡମେଡ଼୍ ଅଛି ସବୁ। ସବାଇ ଘାସ ଦ୍ୱାରା ଯେଉଁଗୁଡ଼ାକି। ଦେଖିପାରୁଥିବେ ଓଡ଼ିଶା ବନାଞ୍ଚଳ ଉନ୍ନୟନ ସମିତି ତରଫରୁ ଯେଉଁଟେ ଗୋଟେ ଏଇଠି ଖୋଲା ଯାଇଛି, ଯେଉଁଟାକି ସବୁ କିଛି ଡ୍ରେସ୍ ବଗେରା, ସମ୍ବଲପୁରୀ ଡ୍ରେସ୍ ବଗେରା ସବୁ ଏଇଠି ବିକ୍ରି ହେଉଛି। ଆଦିବାସୀ ହାଟ ଯେଉଁଟାକି ଗୋଟେ ପଡ଼ିଛି ଏଇ ଭିତରେ, ଏଇ ଷ୍ଟଲ୍ ଭିତରେ ଏମିତି କିଛି ପଡ଼ିଛି, ଯେଉଁଟାକି ଚାଲନ୍ତୁ ବୁଲିକି ଦେଖିବା ସବୁ କିଛି। ମାଲକାନଗିରିର ସବୁ ଦେଶୀ ଜାତୀୟ ଖାଦ୍ୟ, ଯେଉଁଗୁଡ଼ାକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ବିରି, କୋଳଥ, ଏଇସବୁ ଏଇଠି ବିକ୍ରି ହେଉଛି ପ୍ୟାକେଟ୍ ମାଧ୍ୟମରେ। ଦେଖିପାରୁଥିବେ କନ୍ଧମାଳର ଯେଉଁ ହଳଦୀ, ତାପରେ ଦେଶୀ ହଳଦୀ ସବୁ କିଛି ମିଳିଯାଉଛି। ପୁରାପୁରି ହଳଦୀ ଏଇଠି ବିକ୍ରି ହେଉଛି, ଦେଖିପାରୁଥିବେ ଏଇ ଷ୍ଟଲ୍ରେ। ଦେଖିପାରୁଥିବେ ଝୁଣା ଧୂପ, ଚମ୍ପା ଧୂପ, ଚନ୍ଦନ ଧୂପ, ସବୁ କିଛି ପୁରା ଦେଶୀର ସବୁ ବିକ୍ରି ହେଉଛି, ଯେଉଁଟାକି ମାନେ ଗଛରୁ ଆଣିକି ତିଆରି ହେଇଥାଏ। ଏଇ ଷ୍ଟଲ୍ରେ ଏମିତି କିଛି ବିକ୍ରି ହେଉଛି। ଷ୍ଟଲ୍ରେ ଦେଖିପାରୁଥିବେ କେଉଁଝରର ବଡ଼ି ବଗେରା ଏମିତି କିଛି ବିକ୍ରି ହେଉଛି। ବଡ଼ି ଫଡ଼ି ଯେଉଁ ମିଳେ, ତ ଏଇଠି ବଡ଼ି ସବୁ ବିକ୍ରି ହେଉଛି। ବଡ଼ି, ନଳି ଏମିତି କିଛି ବିକ୍ରି ହେଉଛି। ତ ଏଇଠି କୋରାପୁଟର ଦେଖିପାରୁଥିବେ ହଳଦୀ, ପାଳୁଅ, ଏଇସବୁ ଜିନିଷ ଏଇଠି ବିକ୍ରି ହେଉଛି। ଦେଖିପାରୁଥିବେ ଶିମିଳିପାଳର ମହୁ ମିଳୁଛି, ଯେଉଁଟାକି ମହୁ ସବୁ ବନ୍ୟଜନ୍ତୁର ମହୁ, ହଳଦୀ ଗୁଣ୍ଡ, ଏଇସବୁ ଜିନିଷ ଏଇଠି ମିଳୁଛି। ବେସିକାଲି ଏଇଠି ଶିମିଳିପାଳର ମହୁ ମିଳୁଛି, ଦେଖିପାରୁଥିବେ। ସମ୍ବଲପୁରରୁ ଆସିଛନ୍ତି, ଯେଉଁଠିକି ଏଠି ବି ମଧ୍ୟ ହଳଦୀ ଆଉ ବଡ଼ି ଏମିତି କିଛି ବିକ୍ରି ହେଉଛି। ତା ତଳେ ଝାଡ଼ୁ ବି ମଧ୍ୟ ରଖିଛନ୍ତି। ତ ଏଠି ଦେଖିପାରୁଥିବେ ବାଲେଶ୍ୱରରୁ ଆସିଛନ୍ତି, ବାଲେଶ୍ୱର ନୀଳଗିରି, ଯେଉଁଠିକି ସବୁ ଅଁଳା ଆଚାର ଏଇସବୁ ଜିନିଷ ସବୁ ଏଇଠି ବିକୁଛନ୍ତି ପ୍ୟାକେଟ୍ ମାଧ୍ୟମରେ। କିଛି ବହୁତ ସାରା ଷ୍ଟଲ୍ ବସିଛି, ଯେଉଁଟାକି କନ୍ଧମାଳ, ମୟୂରଭଞ୍ଜ, ଗଜପତି ବିଭିନ୍ନ ଜାଗାରୁ ଆସିଛନ୍ତି। ଦେଶୀ ଜାତୀୟ ବିକ୍ରି କରୁଛନ୍ତି। ବଡ଼ିଠୁ ଆରମ୍ଭ କରି ଆପଣଙ୍କର ହଳଦୀ ଗୁଣ୍ଡ ସବୁ କିଛି ବିକ୍ରି ହେଉଛି। ଆଉ ଏଇଠି ଚାଲିଛି ଏବେ ଷ୍ଟେଜ୍ରେ, ଯେଉଁଠି ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀ ଆସିଛନ୍ତି ଏବେ। କନ୍ଧମାଳର ହଳଦୀ ବଗେରା ଏଇଠି ବି ସେଇଆ ବିକ୍ରି ହେଉଛି। ତାପରେ ଏଇଠି କଳାହାଣ୍ଡିର ଏମିତି କିଛି ରହିଛି, ସେଇ ହଳଦୀ, ଦେଶୀ ଚିନାବାଦାମ, ଲଙ୍କାଗୁଣ୍ଡ ଏଇସବୁ ଜିନିଷ ବିକ୍ରି ହେଉଛି। ତାପରେ ଏଇଠି ମୟୂରଭଞ୍ଜ ମୋରଡ଼ାରୁ ମଧ୍ୟ ଆସିଛନ୍ତି, ଯେଉଁଗୁଡ଼ାକି ଦେଖିପାରୁଥିବେ ସବାଇ ଘାସ ଦ୍ୱାରା ବନା ହେଇଛି ଆଉ ବହୁତ ହି ବଢ଼ିଆ ଦେଖାଯାଉଛି। ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ନିହାତି ଭାବେ ଭିଡ଼ିଓଟି ଦେଖନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ। ଆଉ ନିହାତି ଗୋଟେ ଆଦିବାସୀ ମେଳା ବିଷୟରେ କମେଣ୍ଟ ମଧ୍ୟ କରନ୍ତୁ।